ଝାରସୁଗୁଡ଼ା ଷ୍ଟେସନ ଛାଣିଲା ରେ ଚଏଲା, ଚଲ ନେମି ବୁଲେ ରାଉରକେଲା। ତ କେନ୍ତା ଅଛ ମୋର୍ ଭାଇ ଭଉଣୀ ମାନେ? ତ ସବେ ଭଲ୍ ଥିବ ନା? ମୋର୍ ଛାତି ପୁକ୍ ପୁକ୍ ହେଇଗଲା ନ, କଲଜା ବାହାରି ଗଲା ନ ଗୋ ବୁଆ। ଆଉ କାଣା କହିମି, ଲାଜେ ଲାଜେ ହେଇଗଲି ନ।
అందరికీ నమస్కారం. నా పేరు గుడ్ల కౌశిక్ కుమార్. నేను రాయగడ డిస్ట్రిక్ట్ నుంచి వచ్చున్నాను.
अरे कहना क्या चाहते हो?
ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, welcome to my new video. ତ ଫାଇନାଲି ବହୁତ ଦିନ ପରେ ଭିଡ଼ିଓଟା ଆଉଛି, କ୍ଷମା କରିଦେବେ ସେଥିଲାଗି। ଆଉ ଭିଡ଼ିଓଟା କେଉଁ ଭଳିଆ କ'ଣ ଥମ୍ବନେଲ୍ ବୋଧେ ଦେଖି ଜାଣିସାରିଲି, ଆଉ ପୂର୍ବ ଭିଡ଼ିଓ ଦେଖି ବୋଧେ ଟିକେ ହସିଛ, ଆଉ ନେକ୍ସଟ ଆଗକୁ ବି ବହୁତ ହସିବ। ତ ମୁଁ ଏବେ ଅଛି ମୋ ରୁମ୍ ସାମ୍ନାରେ, ମୋ ରୁମ୍ ଭିତରେ ଅଛନ୍ତି ମୋର ଦୁଇଟା ସାଙ୍ଗ। ଚାଲ ତାଙ୍କୁ ଆଗେ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
A few moments later.
ତ ଏଇଟା ହେଉଛି ମୋ ରୁମ୍, ଆଉ ଏ ମୋ ରୁମ୍ରେ ଦୁଇଟା ସାଙ୍ଗ ମୋର ବସିଛନ୍ତି। ଇଏ ହେଉଛନ୍ତି ସମ୍ବଲପୁରର ଭାଇ, ଇଏ ହେଉଛନ୍ତି କଳାହାଣ୍ଡିର ଭାଇ। ତ ପହିଲା ଯିବା ସମ୍ବଲପୁରର ଭାଇ। ତ ଭାଇ, ତମ ସମ୍ବଲପୁରର ଟିକେ କହ ଷ୍ଟାଇଲ୍, ଆମେ ଟିକେ ଶୁଣୁ।
ତମକୁ ବି ତମର ଗର୍ଲଫ୍ରେଣ୍ଡ ବହୁତ ରୁଷିଛନ୍। ହେଁ, ଚିନ୍ତା କରବାର କିଛି କଥା ନୁହେଁ। ଆମର ସମ୍ବଲପୁରୀ ଶାଢ଼ୀ ଗୋଟେ ଗିଫ୍ଟ କରିଦିଅ, କେନ୍ତା ଲାଇନ୍ କେନେ ଆସୁଛନ୍ ଦେଖମା।
ଆଗ ଗର୍ଲଫ୍ରେଣ୍ଡ ରଖିଛ ନା?
ନାଇଁ, ଆମେ କାଇଁ ପାଇଲ, ଆମେ ସଖ୍ତ ଲଣ୍ଡା।
ଇଏ।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ଭାବୁଛି ଏନ୍ଜୟ କରୁଥିବେ। ଏବେ ଯାଜପୁରର ଗୋଟେ ଜଣେ ସାଙ୍ଗ ଅଛନ୍ତି ଆଦିତ୍ୟ ବୋଲିକରି, ସେ ଟିକେ ବହୁତ ଫନି ଟାଇପ୍ର। ତ ଯିବା ତାଙ୍କ କତିକି, ତାଙ୍କର କେଉଁ ଭଳିଆ ରଙ୍ଗ ଢଙ୍ଗ ଆଉ ତାଙ୍କର କେଉଁ ଭଳିଆ ଭାଷା ଟିକେ ଆମେ ଚେକ୍ କରିବା। ଠିକ୍ ଅଛି।
3 hours later.
ନମସ୍କାର, ମୁଁ ଆଦିତ୍ୟ। ଆଉ ମୁଁ ଯାଜପୁରରୁ, ଆଉ ମୁଁ ଭୁବନେଶ୍ୱରରେ ରହୁଛି। ଆଉ ସମସ୍ତେ ଭାବନ୍ତି ଯାଜପୁରିଆ ଠକ, ଟାଉଟର, କିନ୍ତୁ ବିଲକୁଲ ସେଇଟା ସେମିତି ଠିକ୍ ନୁହେଁ। ତୁମ ଭାବନାଟା ଭୁଲ। ଆଉ ଓଡ଼ିଆ ଭାରି ବଢ଼ିଆ, ଆଉ ଯାଜପୁର ଭାରି ବଢ଼ିଆ।
बात तो सही है।
ଆଉ କ'ଣ କହିବି? Okay, bye bye.
ତ ଇଏ ତ ଥିଲା ଯାଜପୁର ବାଲା। ନେକ୍ସଟ ଆମେ ଯିବା ଏବେ ଝାରସୁଗୁଡ଼ା ପିଲାଙ୍କ ପାଖକୁ। ତ ମୋ ଭିଡ଼ିଓ ଫାଷ୍ଟ ଯାହାକୁ ଦେଖିନଥିଲ, ଇଏ ତ ସିଏ ହେଉଛି ମୋ ଝାରସୁଗୁଡ଼ା ସାଙ୍ଗ। ଆଉ ଏବେ ଦେଖନ୍ତୁ ଝାରସୁଗୁଡ଼ା ସାଙ୍ଗ ତା ରଙ୍ଗ ଢଙ୍ଗ ଚାଲିଚଳନ ତା ଷ୍ଟାଇଲଟା କେମିତିଆ ଟିକେ। ଠିକ୍ ଅଛି, ଭିଡ଼ିଓଟାକୁ ଏନ୍ଜୟ କରୁଛ ତ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କ'ଣ କର। ଆରେ ମୁଁ ମୋ ରୁମ୍କୁ କୁଆଡ଼େ ଆଇଲି, ଝାରସୁଗୁଡ଼ା ପିଲାଙ୍କ ପାଖକୁ ଯିବା, ଚାଲ।
The next day.
ତ ଜୁହାର ମୋର୍ ବଡ଼ି ମାଉସୀ ମାନେ, ବବା ନାତି ଯେତେ ଅଛ, ମୋର୍ ଜୁହାର, ସବକୁ ଜୁହାର। ତ ଝାରସୁଗୁଡ଼ାର ପିଲା ମୁଇଁ, ମୋର୍ ନାଁ ବୁଲୁ ପିଙ୍ଗ। ତ ଝାରସୁଗୁଡ଼ାର ଗାନା ଶୁନ ଟିକେ। ଝାରସୁଗୁଡ଼ା ଷ୍ଟେସନ ଛାଣିଲା ରେ ଚଏଲା, ଚଲ ନେମି ବୁଲେ ରାଉରକେଲା।
भाई हम तो शुरू होते ही खत्म हो गया यार।
ତ କେନ୍ତା ଅଛ ମୋର୍ ଭାଇ ଭଉଣୀ ମାନେ? ତ ସବେ ଭଲ୍ ଥିବ ନା? ମୋର୍ ଛାତି ପୁକ୍ ପୁକ୍ ହେଇଗଲା ନ, କଲଜା ବାହାରି ଗଲା ନ ଗୋ ବୁଆ। ଆଉ କାଣା କହିମି, ଲାଜେ ଲାଜେ ହେଇଗଲି ନ।
ତ ଭାବୁଛି ଏନ୍ଜୟ କରୁଥିବେ। ତ ରାୟଗଡ଼ାରେ ବି ଜଣେ ମୋର ସାଙ୍ଗ ଏଠି ପଢ଼ୁଛି, ଆଉ ତା ରଙ୍ଗ ଢଙ୍ଗ ଆଉ ତାଙ୍କର ରାୟଗଡ଼ା କେମିତି ସେ ଏକ୍ସପ୍ଲେନ୍ କରିବ ତୁମମାନଙ୍କୁ। ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ। ଠିକ୍ ଅଛି, ଚାଲି ଯିବା। ତ ତା ରୁମ୍ଟା ହେଉଛି ମୋ ରୁମ୍ ସାମ୍ନାରେ, ଏଇଠି ତା ରୁମ୍, ଯିବା ଆଉ।
1 hour later.
అందరికీ నమస్కారం. నా పేరు గుడ్ల కౌశిక్ కుమార్. నేను రాయగడ డిస్ట్రిక్ట్ నుంచి వచ్చున్నాను.
तू समझा? हाँ। नहीं, तू समझा नहीं।
ଭାଇ ଭାଇ, ତମ ଲାଙ୍ଗୁଏଜ ମୁଁ ବୁଝିପାରୁନି।
ହଉ ଭାଇ, ମୁଁ ଓଡ଼ିଆରେ କହ, ଓଡ଼ିଆରେ କହୁଛି। ମୋ ନାଁ ଗୁଡଲା କୌଶିକ କୁମାର। ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ଆଉ ଆମ ଜିଲ୍ଲାରେ ମା ଗ୍ରାମ ଦେବୀ ମା ମାଝିଗରାଣୀ ଦେବୀ ବହୁତ ପ୍ରସିଦ୍ଧ ଓ ଆମ ଜିଲ୍ଲାରେ ବୁଲିବା ପାଇଁ ଜାଗା ହେଉଛି ଲଣ୍ଡା ପାହାଡ଼ ବା ପ୍ରେମ ପାହାଡ଼।
ହଁ, ସବୁ ଆସିକି ମାନେ ଯାଉଥିବେ।
ଭାଇ, ସେ ଜାଗାରେ ଯଦି ଯେଉଁ ଲୋକ ଗଲେ ବୁଲିକି ଆସିପାରିବ ନାହିଁ, କିନ୍ତୁ ଆଉ ସେ ଜାଗା ଏମିତି ଜାଗା ଯେ ଥରେ ଯଦି ଯିବ ଆଉ ଥରେ ଯିବାକୁ ବି ମନ ଆସିବ ବା ଇଚ୍ଛା ଲାଗିବ। ଆଉ ଆମ ଜିଲ୍ଲାରେ ଜଳଖିଆ ବହୁତ ଫେମସ୍।
ଜଳଖିଆ କ'ଣ ସାମ୍ବର ମୁଁ ଶୁଣିଥିଲି କୁଆଡ଼େ।
ଇଡ଼ଲି ସାମ୍ବର ବହୁତ ଫେମସ୍। ଇଡ଼ଲି ସାମ୍ବର ବହୁତ ଫେମସ୍।
କେବେ ଗଲେ ଡାକିବ ନା?
ଓ ଆସ ଭାଇ, ତମକୁ କ'ଣ ଡାକିବାର ଅଛି କ'ଣ? ଆସିଲେ ତ ଖାଇବ, ଯିବ, ବୁଲିବ।
शाबाश बेटा।
ତ ନେକ୍ସଟ ଆମେ ଯିବା ଏବେ ସମ୍ବଲପୁର ସାଙ୍ଗ ପିଲାଙ୍କ କତିକି। ତ ତାଙ୍କ ରଙ୍ଗ ଢଙ୍ଗ ଚାଲିଚଳଣି କେମିତିଆ। ସମ୍ବଲପୁରର ଜଣେ ସାଙ୍ଗ ମୋର, ତା ନାଁ ହେଉଛି ଟିଙ୍କୁ। ତ ସେ କେମିତି ତାଙ୍କ ସମ୍ବଲପୁରକୁ ରିପ୍ରେଜେଣ୍ଟ କରୁଛି ତମ ସାମ୍ନାରେ, ଚାଲନ୍ତୁ ଦେଖିବା।
आइए देखते हैं, बैठ मजा आएगा।
ଜୟ ମା ସମଲେଇ। ମୋର ଓଡ଼ିଶାବାସୀକେ ମୋର ଆଡ଼ୁ ଜୁହାର। ମୁଇଁ ହଉଛେ ଚନ୍ଦ୍ରଶେଖର। ଆଉ ମୋର ଆବା ଭାଷା ଜାନିକି ତ ଜାନିପାରୁଥିନ ମୁଇଁ କେନୁ ରହେଁ। ହଁ, ସମ୍ବଲପୁରର, ଯେନୁ କି ମୋର ମା ସମଲେଶ୍ୱରୀ ଆମର ସାନ। କେବେ ଆସ, ତାକର ଦର୍ଶନ କରାମି ଆଉ ତାକର ଆଲତି ଦେଖାମି। ଆଉ ମୁଇଁ ହଉଛେ ପର୍ଟିକୁଲାର ହୀରାକୁଦର।
ଆଉ ଗୋଟେ ଆମର ସମ୍ବଲପୁରର ଫେମସ୍ ହେ, ଯେନ୍ଟାକି ଆମର ବାଜା। ସମ୍ବଲପୁରୀ ବାଜଲା ବାଲା କେନ୍ତା ଲାଗ୍ସି ଜାଣିଛ କି ନି? ଝୁମୁଥିବ ଖାଲି। ଆର୍ ଗୋଟେ ତ ଆମର କଥା ଜାଣିଥିବ, ଚାହା ପିଇବ ଫୁକି ଫୁକି ପାନ୍ ଖାଇବ କଲେ, ଯେତେ ବଜା ବାଜିଲେ ବି ଆମର ସମ୍ବଲପୁରୀ ଦୁଲଦୁଲିର ବଜା ତଲେ।
ହେଲା ଯେ।
A few moments later.
ଆଉ ତମ ସମ୍ବଲପୁରରେ ଖାଇବା ପିଇବା କ'ଣ ଟିକେ ଫେମସ୍ ଟିକେ କୁହ।
ଆରେ ଆମର୍ ଘରକେ ଦିନେ ଆଇବ, ତମକୁ ଖୁଆମୁ ବାସି ଭାତ ସାଙ୍ଗେ ନୁନ୍ ମିର୍ଚା ଶୁଖା ଜୁରି। ଆହା, ତମେ ତମର ଘରକେ ଆଉ ନାଇଁ ଯ, ନାଇଁ ଯ କହିଲି ବୋଲେ ନାଇଁ ହିଁ ଯ।
ତ ଇଏ ତ ଥିଲା ସମ୍ବଲପୁର। ନେକ୍ସଟ ଆଣିକି ଆସୁଛି ମୁଁ ତମମାନଙ୍କ ପାଇଁ କଳାହାଣ୍ଡି ସାଙ୍ଗ, ଯିଏକି ସେ ରୁମ୍ରେ ରହୁଛି। ଚାଲନ୍ତୁ ଏବେ ତା ରୁମ୍କୁ ଯିବା, କଳାହାଣ୍ଡିର ଏକ୍ସପିରିଏନ୍ସଟା କେମିତି ତମେ ଟିକେ ଜାଣିବ।
ଜୟ ମା ମାଣିକେଶ୍ୱରୀ। ମୁଇଁ ହେଲି ଶୁଭମ ଆରୁ ମୁଇଁ ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ବିଲଙ୍ଗସ୍ କର୍ସି। ଆରୁ ଆମର୍ ଭବାନୀପାଟଣା ଛତର ଯାତ୍ରା ଅଛି। ଆମେ ମା ମାଣିକେଶ୍ୱରୀଙ୍କର ଲାଗି ଆମେ ଛତର ଯାତ୍ରାଟା କର୍ସୁଁ। ଆର୍ ଆମର୍ ଛତର ଯାତ୍ରାନେ ଆମର୍ ଭବାନୀପାଟଣା ସାରା ପାଦ ରଖବାର୍ ଲାଗି ଜାଗା ନେଇ ଥାଏ। ଆମର୍ ସବୁ ଜାଗାନେ ଆମେ ବଲି ଦେଇକରି ମା ମାଣିକେଶ୍ୱରୀକେ ଆମେ ପୂଜା କର୍ସୁଁ। ଆର୍ ଆମର୍ ଇଷ୍ଟ ଦେବୀ ହେଲା ମା ମାଣିକେଶ୍ୱରୀ। ଏବେ ମୁଇଁ ରାହୁଲକେ କହିମି ଯେ ଆମର୍ ମାଣିକେଶ୍ୱରୀ, ଆମର୍ ଭବାନୀପାଟଣା, ଆମର୍ କଳାହାଣ୍ଡି ବିଷୟରେ କିଛିଟା ଆମକେ କହିବି।
ଜୟ ମାଣିକେଶ୍ୱରୀ। ଆମର୍ କଳାହାଣ୍ଡି ଅଛେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲବାକେ ଅଛେ, ଯେନ୍ତାକି ଫୁର୍ଲି ଝରନ୍ ଆର୍ ଅଛେ ଆମର୍ ରାବଣଦୋର।
ଆମର୍ ଏରିଆନେ ଆମେ ପୁରା ଜଙ୍ଗଲ ଖମନ ଜାଗାଟା ଆମେ।
ଯେନ୍ ଆଡ଼େ ଦେଖବ ଜଙ୍ଗଲ, ଇଆଡ଼େ ଦେଖବ ଜଙ୍ଗଲ, ଇଆଡ଼େ ଦେଖବ ଜଙ୍ଗଲ, ଇଆଡ଼େ ଦେଖବ ଜଙ୍ଗଲ, ଉଲ୍ଟେ କରି ବି ଦେଖବ ବୋଲେ ବି ଜଙ୍ଗଲ, ମସ୍ତ ପୁରା।
ଆମେ ଆମର୍ ଡିଷ୍ଟ୍ରିକ୍ଟ ଆମେ ଏଇଟା ଲାଗି ରିପ୍ରେଜେଣ୍ଟ ନାଇଁ କରିପାରୁ ସଦାବେଲେ, କାହିଁ ଯେ କି ଲୋକ୍ ଆମକେ ସବୁବେଲେ ତଲେ ଦେଖସନ୍, ଆମକେ ସବୁବେଲେ ନିଚା ଦେଖସନ୍, ଯାହାକି ଆମର୍ କଳାହାଣ୍ଡି। କିନ୍ତୁ ଆମର୍ କଳାହାଣ୍ଡିର ଇତିହାସ ବିଷୟରେ ଯିଏ ଜାନିଛେ ସିଏ ଜାନିଛେ, ଆରୁ ଯିଏ ଜାନିଛେ ସେ କେବେ ଆମକେ ତଲ୍ ନାଇଁ ଭାବେ।
ପାସରି ନି ପାରେ।
ଆରୁ ଆମର୍ କଳାହାଣ୍ଡିର ରାଜା ଆମର୍ ଇତିହାସରେ ଆମକେ ବହୁତ ନାଁ କମେଇ କରି ଦେଇଛେ।
ଘୁମରା।
ଆରୁ ଆମେ ହେଥିଲାଗି ଆମେ ସଦାବେଲେ ଆମେ ମା ମାଣିକେଶ୍ୱରୀଙ୍କର ଦୟାନୁ ଆମେ ଆମର୍ କଳାହାଣ୍ଡି ରାଜା ତାକର୍ ବଂଶ ପ୍ରତି ବି ଆମେ ସବୁବେଳେ ସମ୍ମାନ ରଖ୍ସୁଁ।
ତ ଫାଇନାଲି ଏବେ ଯେଉଁ ଆମ ଭୁବନେଶ୍ୱର ଟୋକା ପାଖେ ଶଳା ଟୋକା କ'ଣ କ'ଣ ସବୁ ତାଙ୍କ ଭୁବନେଶ୍ୱର ବିଷୟରେ କହୁଛନ୍ତି ଟିକେ ଦେଖିବା। ଆଉ ନଡ଼ିଏମି ଇଏ ହେଉଛି ଆମ ଭୁବନେଶ୍ୱର ଟୋକା, ଯିଏକି ସେ ତା ମୋବାଇଲ ଦେଖୁଛି। ଆଉ ଭାଇ, ତମ ଭୁବନେଶ୍ୱର ବିଷୟରେ ଟିକେ କିଛି କୁହ।
ଠିକ ଅଛି, ଯୋଉଟା କହିଲେ କପିଲ ଭାଇ।
ନା ତ ନାଁଟା ଟିକେ କହ, ନାଁଟା ଟିକେ କହ ଟିକେ, ଅଡ଼ିଏନ୍ସ ଟିକେ ତୋ ନାଁଟା ଟିକେ ଜାଣିବେ।
ମୋ ନାଁ ହେଲା ଜିତ ରଞ୍ଜନ ପାତ୍ର।
ହେଲେ ମୁଁ କ'ଣ ଜିତ ରଞ୍ଜନ ପାତ୍ର ଲମ୍ବା ନାଁଟା ଡାକିବି ତୋତେ?
ଆରେ, ମୋ ନାଁ ଜିତ ୟାର, ସମସ୍ତଙ୍କ ପାଇଁ ମୁଁ ଜିତ ହେଲା ୟାର ୟାର ଜିତ।
ନା, ନାଁରେ ମାନେ ଜିତ ମାନେ ପୁରା ସବୁଆଡ଼େ ଜିତ।
ଜିତ, ଆମେ ସବୁବେଳେ ଜିତୁ ଭାଇ, ସେଥିରେ କିଛି ନାହିଁ ହେଲା।
ଓ ଭାଇ, କନଫିଡେନ୍ସ ଦେଖୁଛ ଭାଇର, ପୁରା ସଲା ଟୋକା।
ଆଉ ମୁଁ ତ ଆମର ଫାଷ୍ଟ ମୁଁ କ'ଣ କହିଥିଲି, ଖଣ୍ଡଗିରି ସରିଗଲା, ଉଦୟଗିରି ସରିଗଲା। ଖଣ୍ଡଗିରି ଉଦୟଗିରି ସାମ୍ନା ସାମ୍ନି ଆକାଶ, ଯୋଉଠି ଖଣ୍ଡଗିରି ସେ ତା ସାମ୍ନାଟା ହେଲା ଉଦୟଗିରି। ଅସଲ ଖଣ୍ଡଗିରି କିଛି ନାହିଁ, ମେନ୍ ହେଲା ଉଦୟଗିରି। ସେଇଟାକୁ ଆମେ ସବୁବେଳେ କିନ୍ତୁ ଖଣ୍ଡଗିରି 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 ହିଁ କହୁଛୁ।
ସେଠି ଗୋଟା କ'ଣ ଖାଇବା ଫେମସ୍ ଥବ ସେଇ ଉଦୟଗିରି ଖଣ୍ଡଗିରି।
କିଛି ଫେମସ୍ ନାହିଁ ଭାଇ, ଖାଲି ବହୁତ ଜାଗାରୁ ବହୁତ ବାହାରୁ ଆସନ୍ତି ଟୁରିଷ୍ଟ ମାନେ ଆସନ୍ତି ଖାଲି ସେ ପାହାଡ଼ ଦେଖିବା ପାଇଁ। ତା ଭିତରେ ଖାଲି ଯୋଉ ମୁନି ଋଷି ମାନେ ସିଦ୍ଧ କରିଥିଲେ ସେ ସବୁ ତାର ସେ ଖାଲି ଗୁମ୍ଫା ଗୁମ୍ଫା ରହିଛି ବୋଲି ଖାଲି ସେ ଜାଗାଟା ଫେମସ୍। ଆଉ ଖଣ୍ଡଗିରି ମେଳା ବି ହୁଏ, ସେ ଟାଇମ୍ରେ ସବୁ ବାହାରୁ ବହୁତ ଆସିବେ। ଲଙ୍ଗଳା ବାବା ହେଲେ ଜାଣିଥିବେ ଗୋଟେ ଥାନ୍ତି, ସେମାନେ କିଛି ଦେହରେ ପିନ୍ଧି ନଥିବେ। ସେଇ ଟାଇମ୍ରେ ସେ ଆସିବେ, ସବୁ ତପସ୍ୟା କରିବେ, ସେ ସବୁ ସିଦ୍ଧରେ ଥିବେ। ଆଉ ଏମିତି ସିଦ୍ଧରେ ଥିବେ, ତମେ ତାଙ୍କୁ କାମ ତମକୁ ଯେତେ କହିଦବ କିଛି ଶୁଣିବେନି। ତମେ ଭାବୁଥିବ ହଁ ସେ ଶୁଣୁଥିବେ, ପରେ ଉଠିଲେ କହିବେ, ସେ ସେମିତି ନାହିଁ, ପୁରା ଧ୍ୟାନରେ ଥିବେ। ତମେ ତାଙ୍କୁ ଯେତେ ଗାଳି କରିଦବ, ତାଙ୍କୁ କ'ଣ କରିଦବ, ତାଙ୍କୁ ଗୋଟେ କିଛି ନାହିଁ, ଯେମିତି ସେ ସେମିତି ହିଁ ଥିବେ।
ତାଙ୍କର ଗୋଟେ ତପସ୍ୟା ଆଉ
ତାଙ୍କର ଗୋଟେ ତପସ୍ୟା ସେଇଟା ଦେଖିଲେ ଭାଇ ଗୋଟେ ଭୟଙ୍କର ଗୋଟେ ମସ୍ତ ଲାଗିବ ଗୋଟେ ସିନ୍ଟା। ସେ ଗୋଟେ ଧଳା ଧଳା ହେଇକି ଗୋଟେ ପାଉଡର ଫାଉଡର ମାରିକି ସେଇଆ ହେଇକି ଗୋଟେ ଖତରନାକ ଷ୍ଟାଇଲ।
ପାଉଡର।
ତାପରେ ରହିଲା ଭାଇ ଖଣ୍ଡଗିରି ସରିଲା, ଚାଲ ଆମେ ଯିବା ଆମର ଗୋଟେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏୟାରପୋର୍ଟରେ ତ ଆଗରୁ କିଛି ନଥିଲା, ସ୍ପେଶାଲ କିଛି ନାହିଁ ଏୟାରପୋର୍ଟ ଖାଲି ଆମର।
ଏବେ ଡେଭଲପ ହେଇଛି।
ଏବେ ଡେଭଲପ୍ ହେଇଗଲାଣି। ଏବେ ଗୋଟେ କ'ଣ କରିଛନ୍ତି ନା, ଆମର ବିଜୁ ପଟ୍ଟନାୟକର ପ୍ରଥମ ଏୟାରପୋର୍ଟ କ'ଣ ଡାକୋଟା, ଡାକୋଟା ଜାଣିଥିବ। ସେ ବିଜୁ ପଟ୍ଟନାୟକର ପ୍ରଥମ ଏୟାରପୋର୍ଟ, ସେ ନିଜେ ବି ଚଲେଇଥିଲେ ଯୋଉଟା, ସେଇଟା କୋଉଠି କୋଲକାତା ନା କୋଉଠି ଗୋଟେ ହାଇଦ୍ରାବାଦରେ କୋଉଠି ପଡ଼ିକି ରହିଥିଲା। ତାକୁ ଏବେ ରିପେୟାରିଂ କରି ପୁରା ଅରିଜିନାଲ ପିସ୍ଟାକୁ ଏବେ ଆଣିକି ଏବେ ରଖିଛନ୍ତି।
ହଁ,
ସେଇଟା ଏବେ ଗୋଟେ ଟୁରିଷ୍ଟ ପ୍ଲେସ୍ ଗୋଟେ ବନେଇଛନ୍ତି। ଗୋଟେ ମସ୍ତ ଜାଗାଟା କରିଛନ୍ତି, ପୁରା ଡିଟୋ ଭାଇ, ବିଶ୍ୱାସ କରିବେନି ମସ୍ତ ହେଇଛି ଅରିଜିନାଲ ପ୍ଲେନ୍ଟା ପୁରା। ବିଜୁ ପଟ୍ଟନାୟକର ପ୍ରଥମ କଳିଙ୍ଗ ଏୟାରପୋର୍ଟ ବୋଲି କହିକି ନାଁ ଅଛି ସେଇଟା ହେଲା, ସେ ତା ନାଁ ଲେଖା ହେଇଛି କଳିଙ୍ଗ ନାଁ ଦେଇଛନ୍ତି ତାଙ୍କର, ବିଜୁ ନମ୍ବର ନେଇଛନ୍ତି ତାଙ୍କର।
ଆଉ ଭାଇ ବହୁତ ଜାଗା ଅଛି।
ରହ, ଯିବି ଯିବି ଯିବି।
ଆଉ ଭୁବନେଶ୍ୱର ତ ବେଶୀ ବାର ଅଛି।
ଏ ମାଇ ଗଡ୍, ସେଇ ଅଛି ଯାଇଥିଲ ବୋପା।
ଭାଇ ଆଉ ବିଜୁପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଘର ପାଖରେ ଗୋଟେ ଅଛି ଆମର କ'ଣ ବାପୁଜୀ ନଗର। ବାପୁଜୀ ନଗର ଏମିତି ଗୋଟେ ଜାଗା, ତମେ ତା ଭିତରେ ଗୋଟେ ଏମିତିଆ କୋଉ ଜିନିଷ ନାହିଁ ତମେ ପାଇବନି। ତମେ ଯୋଉ ଫୋନ୍ ହଉ, ଯେତେ ବର୍ଷ ପୁରୁଣାର ଫୋନ୍ ହଉ, ତମେ ତା ଭିତରେ ରିପେୟାରିଂ ହେଇଯିବ। ବହୁତ ଜାଗା ତା ଭିତରେ ତମେ ଯେତେ ପୁରୁଣା ପେନ୍ ବି ନାହିଁ ତା ଭିତରେ ମିଳିଯିବ। ଆଗକାଳିଆ ପେନ୍ ସବୁ ମିଳିଯିବ।
ପେନ୍?
ପେନ୍ ଯେତେ ପୁରୁଣା ପେନ୍ ହେଇଥିବ ଭାଇ, ଯୋଉ କମ୍ପାନୀ ବନ୍ଦ ବି ହେଇଯାଇଥିବ, ତା ଭିତରେ ସବୁ ଭାଇ ମିଳିଯିବ ବି।
କୋଉଠି ସେଟା?
ବାପୁଜୀ ନଗର, ନବୀନ ପଟ୍ଟନାୟକ ଘର ପାଖାପାଖି ସେଠି ବାପୁଜୀ ନଗର।
ମୁଁ ତ ଯାଇନି କେବେ, ମୁଁ ଜାଣିନି ସେଥିଲାଗି। ତ ଅଡ଼ିଏନ୍ସ ମାନେ କି ଜାଣିଥିବ ତାହେଲେ ଭଲ କଥା, ନ ଜାଣିଲ ଯିବ ବୁଲିବା ଦେଖିବା ଯୋଉଟା ସଲା ଟୋକା।
ଆଉ ମାଷ୍ଟର କ୍ୟାଣ୍ଟିନ୍ ଭାଇ ବହୁତ ଫେମସ୍ ଭାଇ ସମସ୍ତଙ୍କର ଭାଇ।
The next day.
ତ ଲାଷ୍ଟ ୱାନ୍, ତ ଲାଷ୍ଟ ଆମେ ଯିବା ଏବେ ବାଲେଶ୍ୱର ପିଲାଙ୍କ କତିକି। ତାଙ୍କ ଏକ୍ସପିରିଏନ୍ସ, ତାଙ୍କର ରଙ୍ଗ ଢଙ୍ଗ, ଚାଲିଚଳଣି ଆଉ ତାଙ୍କର ସେ କେମିତି ତାଙ୍କ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣମାନଙ୍କରେ ଭିଡ଼ିଓଟାକୁ ଏନ୍ଜୟ କରିବେ ବୋଲି, ଠିକ୍ ଅଛି।
ନମସ୍କାର ଓଡ଼ିଶାବାସୀ, ମୁଁ ଶିବନାରାୟଣ ଜେନା, ଇଏ ମୋ ଭାଇ ଅଭିଜିତ ଜେନା। ତ ଓଡ଼ିଶାବାସୀ ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ଅଭିନନ୍ଦନ, ହ୍ୟାପି ରଥଯାତ୍ରା। ତ ଆମ ବାଲେଶ୍ୱର ଆଡ଼େ କେବେ ଆସନ୍ତୁ। ବାଲେଶ୍ୱର ବହୁତ ଫେମସ୍ ଜାଗା ଓଡ଼ିଶାରେ, ଆଉ ସବୁଠାରୁ ଓଡ଼ିଶାର, ସରି ଓଡ଼ିଶା ନୁହେଁ, ଅଲ୍ ଓଭର୍ ଏସିଆର ନମ୍ବର 1 ଶିବ ଠାକୁର, ସବୁଠାରୁ ଲାର୍ଜେଷ୍ଟ ଲିଙ୍ଗ ଆମର ଏସିଆରେ ବଡ଼ ଶଙ୍ଖେଶ୍ୱର ମହାଦେବ, ଯାହାଙ୍କର ନାମ ଭୂଷଣ୍ଡେଶ୍ୱର। ଭଲ ଭଲ ଜାଗା ବି ଅଛି, ଯେମିତି ଆମର ଚାନ୍ଦିପୁର ବିଚ୍ ଆଉ ଭୂଷଣେଶ୍ୱର ମହାଦେବ, ନୀଳଗିରି ମାଉଣ୍ଟେନ୍। ଆଉ ମୋ ଭାଇ କିଛି କହିବେ।
ଆଉ ତମ ବାଲେଶ୍ୱର କଣ ଗୋଟେ ଫେମସ୍ ମୁଁ କୁଆଡ଼େ ଶୁଣିବାକୁ ପାଇଲି ଗଣ୍ଡଗୋଳରେ, କହ ଟିକେ ସେ ବିଷୟରେ।
ଆଉ ଆମ ବାଲେଶ୍ୱର କେବେ ଆସନ୍ତୁ, ମଟନ୍ ଆଉ ମୁଢ଼ି ଖାଇବେ। ଆଉ ଭାଇ ଆପଣମାନେ ଜାଣିଥିବେ ଓଡ଼ିଶାର ଏବେ ନମ୍ବର 1ରେ ଗଣ୍ଡଗୋଳରେ ଭାଇ ବାଲେଶ୍ୱର ପୁରା 1 ନମ୍ବରରେ ଅଛି। ଆଉ କେବେ ଆସ ଭାଇ, ବୁଲି ବୁଲାକି ଯିବ। ଆଉ ଆରେ ନା, ଗଣ୍ଡଗୋଳ ଆମେ କରିବୁନି।
ଆମ ସାଙ୍ଗେ ଗଣ୍ଡଗୋଳ କରିବ?
ଅତିଥି ଦେବ ଭବ, ଅତିଥି ନେଇକି ଆସ, ଆମେ ତମକୁ ଚର୍ଚ୍ଚା କରିବୁ। ଆଉ ଗଣ୍ଡଗୋଳ ଭାଇ ଆସିବ।
ଆମ୍ବୁଲାନ୍ସ ଯିବ।
ହଁ ଭାଇ।